ଦେଖନ୍ତୁ, ଯେତେବେଳେ ଆମେ ସେଠି କାଲି ବସି ଆଲୋଚନା କରିବୁ, ଆଗେ ଷ୍ଟିୟରିଂ କମିଟି ସହିତ ସେମାନେ ଆଲୋଚନା କରିବେ। ସେମାନେ କ'ଣ ଚାହୁଁଛନ୍ତି ଆମେ ଦେଖିଲା ପରେ ସେ ପରେ ତାପରେ ଆଲୋଚନା କରିବୁ ଯେ ଓଡ଼ିଶା ପାଇଁ କ'ଣ ଭଲ ହେବ, କାହାକୁ ଦାୟିତ୍ୱ ଦେଲେ ଭଲ ହେବ, ଆମେ ଆଲୋଚନା କରିବୁ। ତେଣୁ ସେ ଘର ଭିତର କଥା, ତା ଘର ଭିତରେ ଆମେ ସୀମିତ ରଖିବୁ। ତାପରେ ଆପଣମାନେ ଜାଣିବେ କ'ଣ ହେଉଛି।
ଏ ଯେଉଁ ଚର୍ଚ୍ଚା ହେଉଛି, 2 ଦିନ ଧରି ଏଠି ବନ୍ଧୁ ମିଳନ ହେଉଛି, ସହଯୋଗୀଙ୍କ
ଏଇଟା ଗୋଟେ ଭଲ କାମ ସେମାନେ କରିଛନ୍ତି। ମୁଁ ଦେଖୁଛି ଭୁବନେଶ୍ୱରର ଯୁବ ଛାତ୍ର ନେତାମାନେ ଏକତ୍ରିତ ହେଇଛନ୍ତି ଏବଂ ତାଙ୍କ ମନରେ ଉତ୍ସାହ ଜାଗୃତ ହେଇଛି ଯେ ନାଇଁ, ଦୀର୍ଘ 4 ମାସ ଧରି PCC dissolve ହେଲା ପରେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସବୁ ଡିଜଲ୍ଭ ହେଲା ପରେ AICC ଦୁଇ ଜଣଙ୍କୁ ପଠାଉଛନ୍ତି ଅବଜର୍ଭର କରି, ସେମାନେ ଏଠୁ ବାର୍ତ୍ତା ନେଇକି ଯିବେ ଏବଂ ନିଷ୍ପତ୍ତି ନେବେ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଶୀଘ୍ର ଓଡ଼ିଶାର PCC ମନୋନୀତ ହେଉ ଏବଂ ପୁଣି ତାଙ୍କ ଟିମ୍ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବିଭିନ୍ନ ଫ୍ରଣ୍ଟାଲ ତିଆରି ହେବ ଏବଂ ସେମାନେ କାମରେ ଲାଗିବେ। ଲୋକଙ୍କ ମନରେ ଉତ୍ସାହ ଅଛି, ଯୁବକମାନଙ୍କ ମନରେ ଖାସ କରି ବହୁତ ଉତ୍ସାହ ଅଛି ଯେ ଆଗକୁ ଚାଲି କଂଗ୍ରେସକୁ କିପରି ମଜବୁତ କରାଯିବ।
ସାର୍, ପୂର୍ବରୁ ଆପଣ ଟ୍ରାଏ କରିଥିଲେ କିନ୍ତୁ ହେଇନଥିଲା, ଆପଣ ମନ ଦୁଃଖ କରିଥିଲେ। କିନ୍ତୁ ଏଥରକ ଯଦି ଆପଣଙ୍କୁ ଅଫର୍ ଦିଆଯାଏ ଆଇସିସିରୁ, ଆପଣ ସେ ପଦବୀ ଗ୍ରହଣ କରିବେ?
ଦେଖନ୍ତୁ, ଆପଣ ସବୁ ଜିନିଷ ଜାଣିଛନ୍ତି, ମୁଁ ମନ ଦୁଃଖ କେତେବେଳେ କଲି, ମନ ଖୁସି କେତେବେଳେ କଲି। କଥା ହେଉଛି ଆମେ ରାଜନୀତିରେ ଅଛେ, ଲୋକଙ୍କ କାମ କରିବା ପାଇଁ ଅଛୁ ଏବଂ ଶୃଙ୍ଖଳିତ କର୍ମୀ ହିସାବରେ କଂଗ୍ରେସ ଦଳର ଅଛୁ। କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ଅନୁଭବ କରିବେ କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେ ଦେବେ। ତେଣୁ ଏଥିରେ ଲବି କରିବା କିମ୍ବା କାହାକୁ କିଏ କହିବା ଇଏ କାର୍ଯ୍ୟକ୍ରମ କରେ ନାହିଁ। ଇଏ ସାରା ଓଡ଼ିଶାର ଲୋକଙ୍କ ମତାମତ ନେଇ, କଂଗ୍ରେସ କର୍ମୀଙ୍କ ମତାମତ ନେଇ ସେମାନେ ନିଷ୍ପତ୍ତି ନେବେ। ତେଣୁ ଆମେ ଅପେକ୍ଷା କରିବା ଓଡ଼ିଶାର ଯେଉଁ ବିଭିନ୍ନ ପ୍ରାନ୍ତରୁ କଂଗ୍ରେସର ଯେଉଁମାନେ ଅଛନ୍ତି, ଜିଲ୍ଲା ସଭାପତି, ବିଧାୟକ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ଏକ୍ସ MLA, MP, ବର୍ତ୍ତମାନ MLA, MP, ବରିଷ୍ଠ ନେତୃମଣ୍ଡଳୀ, ତାଙ୍କ ସହିତ ଆଲୋଚନା କଲା ପରେ କ'ଣ ସେମାନେ ଚାହୁଁଛନ୍ତି ନିର୍ଯାସ ବାହାରିବ, ତାପରେ ଆମେ ତାକୁ ଦେଖିବା।
ସାର୍, ଆଜି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ତାରା ବାହିନୀପତି କହିଛନ୍ତି, 2029 ହେଉଛି କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ଆଉ ଶେଷ ସୁଯୋଗ ମଧ୍ୟ।
ନାଇଁ, ଶେଷ ସୁଯୋଗ ମୁଁ କହିବି ନାହିଁ। 2029 କଂଗ୍ରେସ ପାଇଁ ଏକ ସୁଯୋଗ। ସେ ସୁଯୋଗକୁ ସୃଷ୍ଟି କରିବାକୁ ପଡ଼ିବ ଆମକୁ। ଆମକୁ ସଂଘର୍ଷ କରି ପୁଣି ପୁନଶ୍ଚ ଓଡ଼ିଶା ଜନସାଧାରଣଙ୍କ ମନରେ ନିଜର ଆସ୍ଥା ସ୍ଥାପନ କରିବାକୁ ପଡ଼ିବ। ଯେଉଁପରି ଭାବରେ କଂଗ୍ରେସ କାର୍ଯ୍ୟ କରିବା କଥା, ସେ ଯଦି କାର୍ଯ୍ୟ କରିବ, ନିଶ୍ଚିତ ରୂପେ ଓଡ଼ିଶା ଲୋକ ଗ୍ରହଣ କରିବେ। ଏବଂ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି ଓଡ଼ିଶା ପଲିଟିକାଲ ସିନାରିଓରେ। ବିଜୁ ଜନତା ଦଳ ସରକାର ଯାଇଛି, ଏଠି ଭାରତୀୟ ଜନତା ପାର୍ଟି ସରକାର ଆସିଛି, କିନ୍ତୁ ଯେଉଁପରି ଭାବରେ ଗଭର୍ଣ୍ଣାନ୍ସ ଦେବା କଥା ବର୍ତ୍ତମାନ ଯାଏଁ ଦେଇନାହାନ୍ତି। ଲୋକ ଗୋଟେ ଗ୍ୟାପ୍ ଫିଲ୍ କଲେଣି ଯେ ଏଥିରେ କଂଗ୍ରେସର ଆବଶ୍ୟକତା ଅଛି।
ଆଉ ଗୋଟେ କଥା ନରସିଂହ ମିଶ୍ର କହିଛନ୍ତି ଯେ ବିଜେଡି ସଭାପତି ମୁଭମେଣ୍ଟ କରିପାରିବେନି ଏବଂ ବିଜେଡି ମଧ୍ୟ ମୁଭମେଣ୍ଟ ମୁଡ୍ରେ ନାହିଁ ଆଉ, ତେଣୁ କଂଗ୍ରେସ ମଧ୍ୟ ଏହାକୁ ଠିକଣା ଢଙ୍ଗରେ ବୁଝିକି ଆଗକୁ ନେବା ଦରକାର।
ପୁରା ଠିକ୍ କହିଛନ୍ତି ଯେ ବିଜେଡ଼ି ସଭାପତି ମୁଭମେଣ୍ଟ କରିପାରୁନାହାନ୍ତି। ଆଉ ଭାରତୀୟ ଜନତା ଦଳ ଭିତରେ କ'ଣ ଚାଲିଛି ସେମାନେ ମଧ୍ୟ ନିଜେ ଜାଣିପାରୁନାହାନ୍ତି, କେଉଁ ଦିଗରେ ଯିବେ, କେଉଁ ଦିଶାରେ ଯିବେ। ତେଣୁ ୟା ଏକ ସୁଯୋଗ ସୃଷ୍ଟି ହେଇଛି ବିରୋଧୀ ଦଳ ହିସାବରେ କଂଗ୍ରେସ ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ନିଜର ଯେଉଁ ଉପସ୍ଥିତି ଜାହିର କରିବା ପାଇଁ। ଯଦି ଆମେ ଲୋକଙ୍କ କାମରେ ଲାଗିପାରିବୁ, ନିଶ୍ଚିତ ଲୋକ ଆମକୁ ଗ୍ରହଣ କରିବେ।
ସାର୍, ଆପଣ ଏକ୍ସାଇଟେଡ୍ ଅଛନ୍ତି? ଫାଇନାଲ ସେ ଦିନ ଆସିଲାଣି, ପାଖେଇ
ଦେଖନ୍ତୁ, ଆମେ ସବୁ ବାରମ୍ବାର ମୁଁ କହୁଛି, ଆମେ କଂଗ୍ରେସର ଶୃଙ୍ଖଳିତ କର୍ମୀ, କାମ କରୁଛେ ଏବଂ ଆଉ ଗୋଟେ ସେଲ୍ଫ ମେଡ଼୍ ଲୋକ ଆମେ। ଆମେ ଏଥିରେ କୌଣସି ପ୍ରକାର ଏକ୍ସାଇଟେଡ଼ ହେବା ନାହିଁ କି କେଉଁଠି ମନ ଦୁଃଖ କରିବାର ନାହିଁ। ଇଏ ଏକ ଅଲଗା କାର୍ଯ୍ୟକ୍ରମ। ତେଣୁ ଆମେ ନିଶ୍ଚିତ ରୂପେ ଆଶା କରିବୁ ଯେ ଓଡ଼ିଶା ଗୋଟେ ଭଲ ସଭାପତି ପାଉ ଏବଂ ଓଡ଼ିଶାରେ କଂଗ୍ରେସ ମଜବୁତ ହେଉ।
ସାର୍, ଆଉ ଗୋଟେ କଥା ହେଉଛି, ଆଜି ତାରା ବାହିନୀପତି କହିଲେ ଯେ ଗୁଡ଼ାଏ ବିଜେଡି ନେତା କଂଗ୍ରେସ ଯୋଗାଯୋଗରେ ଅଛନ୍ତି।
ଦେଖନ୍ତୁ, ବହୁତ ପଲିଟିକାଲ ସିନାରିଓ ଚେଞ୍ଜ ହେବ ଯେତେବେଳେ କଂଗ୍ରେସ ସଭାପତି ମନୋନୀତ ହେଇଯିବେ, ଗୋଟେ ଘର କମ୍ପ୍ଲିଟ୍ ହେଇଯିବ, ବହୁତ ପଲିଟିକାଲ ସିନାରିଓ ଚେଞ୍ଜ ହେବ। ଯେଉଁମାନେ ଆମକୁ ଛାଡ଼ି ଯାଇଛନ୍ତି, ଯେଉଁମାନେ ତାଙ୍କ ଦଳରେ, ମୁଁ ବାରମ୍ବାର କହିଛି, ଯେଉଁମାନଙ୍କୁ ଇଗ୍ନୋର କରାହେଇଛି, ଯେଉଁମାନଙ୍କୁ ଅଣଦେଖା କରାହେଇଛି, ସେମାନେ ମଧ୍ୟ ଚାହିଁଛନ୍ତି ଆସିବା ପାଇଁ। କିନ୍ତୁ ଆମେ ଘର ସଜାଡ଼ିଲା ପରେ ଯାଇକି କଥାବାର୍ତ୍ତା ଆମେ କରିବୁ ଏବଂ ମଜବୁତ ଭାବରେ କରିବୁ। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ କଂଗ୍ରେସ ଏକ ମଜବୁତ ଦଳ ହେଇକି ଓଡ଼ିଶାରେ ପୁନଶ୍ଚ ତାର ଗୌରବ ଗରିମା ଫେରି ପାଇବ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।